Life don't seem familiar when I'm lonely without you. I can't bring it us back to life.
Friends, good morning, welcome to back my channel. I hope all are doing well. ତ ଫ୍ରେଣ୍ଡ, ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ମୁଁ ଏବେ ଜଷ୍ଟ ବାଥିଂ କରିକି ଆଉଛି ଫ୍ରେଣ୍ଡ। ତ ଏବେ ଯିବି, ଆଗ ପୂଜା କରିବି, ତାପରେ ପୁଣି ବ୍ରେକଫାଷ୍ଟ କରିବାର ଅଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ କ'ଣ ନାହିଁ ଆପଣ ଦେଖନ୍ତୁ ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଗାଧେଇକି ଆସିଲି, ତାପରେ ବି ଦେଖନ୍ତୁ କେତେ ସ୍ୱେଟ୍ ବାହାରୁଛି। ମାନେ ଏତେ ଗରମର ମାତ୍ରାଟା ଏତେ ଜୋରରେ ବଢ଼ିଗଲାଣି, କୁହନ୍ତୁନି। ତ ଚାଲନ୍ତୁ, ଆଉ ଏବେ ବ୍ରେକଫାଷ୍ଟ ବନେଇବା। ଆଗ ମୁଁ ପୂଜା ସାରିଦିଏ, ତାପରେ ବ୍ରେକଫାଷ୍ଟ ବନେଇବି। ଆଉ ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆସ ଆସ, ଦେଖିବ କ'ଣ ଦେଖିବ? ମାଉସୀ ଦେଖିବ? ହାଇ ଫ୍ରେଣ୍ଡସ୍ କହିଦିଅ। ହାଇ ଫ୍ରେଣ୍ଡସ୍, ଆଜି ଆମ ଘରେ ମୂଷାଟେ ପଡ଼ିଛି କହିଦିଅ। ମୂଷା ପଡ଼ିଥିଲା, ଦେଖିବା, ଚାଲ ଚାଲ।
ମା, କେତେ ବଡ଼ ମୂଷା! ଗୁଗୁଲି ଧରିକି ପଳେଇଲେଣି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ମୂଷା। ଏଇ ମୂଷାଟା ପୁରା ଦେଖନ୍ତୁ ଫ୍ରେଣ୍ଡ, ମାସେ ହେଲାଣି ଉପଦ୍ରବ ଷ୍ଟାର୍ଟ କରିଥିଲା ଇଏ ଘର ଯାକ। ମାନେ ଦେଖନ୍ତୁ, ସ୍କ୍ରିନଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
କାଟିକି ପୁରା
କାଟିକି କେମିତି ଅବସ୍ଥା କରିଛି ଦେଖନ୍ତୁ।
କରିଥିଲା, ଆଜି ଧରା ପଡ଼ିଛି।
ଦେଖନ୍ତୁ, ସ୍କ୍ରିନ୍ ପୁରା ଯାଇଛି। ଦେଖନ୍ତୁ କେମିତି କାଟିକି ଅବସ୍ଥା କରିଛି ଏଇ ମୂଷା ଖଣ୍ଡିକ। ପୁରା ସବୁ ଏଇ ପାଇପ୍ ବାଟୁ ଫ୍ରେଣ୍ଡ, ଆମର ଉପର ଘର, ବଟ୍ ପାଇପ୍ ବାଟୁ ପଳେଇ ଆସୁଛି ମୂଷାଟା। ଆଉ ଆସିକି ପୁରା କୁହନ୍ତୁନି, ରାତି ଯାକ ସବୁ ଯାହା ବାହାରେ ରହୁଛି ପରିବାପତ୍ର, ମାନେ ଆଳୁ, ସେଗୁଡ଼ା ସବୁ ଖାଇଦେଉଛି। ଏମିତି କରିକି ଇଏ କରୁଛି। ତ ଆକୁ ନେଇକି ଏବେ ଜଙ୍ଗଲରେ ଛାଡ଼ିଦେଲେ ହେବ, ନହେଲେ ଘରେ ରହିକି ଦେଖନ୍ତୁ କେତେ ବଡ଼ ମୂଷା, ଆପଣମାନଙ୍କ ପାଖରୁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରେ ରାଗୁଛି ଦେଖନ୍ତୁ।
ମୂଷି।
କ'ଣ ହେଲା ବେଟା, ତମେ ନବ?
ତାକୁ ମୁଷି ଗଲି।
ଏପଟେ ଆସ, ଏପଟେ ଏପଟେ ବସ। ଦେଖ ଗୁଗୁଲି, ୟାକୁ ଛାଡ଼ିବା ନା ମାରିବା? ମାରିବା ନା ଛାଡ଼ିବା?
ନାଇଁ, ଏଇଠି ବସିଛି।
ତାକୁ ଚିକେନ ମସଲା କରିକି ଗୁଗୁଲି ଖାଇବ? ଇମ।
ମୁଁ ଖାଇବି।
ଏ ହେ।
ଭଲ ଚିକେନ ଖାଇବି।
ଏ ମାଉସକୁ କଟ୍ କଲେ ଖାଇବ?
ନାଇଁ।
ଆଉ କହୁଛ ଯେ ଖାଇବି।
ନାଇଁ, ମାଉସଟା ଭଲ ହେଇଛି, ଏ ମାଉସଟା ଭଲ।
ତାକୁ ପିଟିବା?
ନାଇଁ, ଏଟାକୁ ଏଇଠିରେ ଘରେ ରହିଛି।
ସେ ଘରେ ରହିଛି?
ଏଇ ଘରେ।
ଓ, ଏଇଟା ତା ଘର?
ହଁ।
ଆଉ ସେ ରହିଛି ଏଇଠି? ଆଉ କ'ଣ?
ଖେଳୁଛି।
ଖେଳୁଛି। ତାକୁ ରଖିବା ନା କ'ଣ କରିବା? ତ ଏବେ ନେଇକି ଆକୁ ମୂଷାଟାକୁ କ'ଣ କରିବ ଏଇନେ?
ୟାକୁ ନେଇକି ଛଡ଼ା ହବ ଛାତ ଉପରେ।
ଓହୋ।
ଏ ଘରେ ରହିଛି।
ହୁଁ।
ଆଉ ମୂଷା ନାଇଁ ଆସେ।
ଆଉ ମୂଷା ଆସିବନି?
କେହି ଟିକେ ଆଲୋ।
ରାଗି ଯାଉଛି ପୁରା ମୂଷାଟା, ଦେଖନ୍ତୁ।
ଆଲୋକ ନେବା, ଚାଲ ଚାଲ ତୁମ।
ଯାଉଛ?
ଇଏ ବାଲକୋନିକୁ ନେବା।
ନେଇକି ତାକୁ ଛାଡ଼ି ଦିଅ।
ନା, ଛାତ ଉପରକୁ ନେବା।
ଛାତ ଉପରକୁ ନେଇଯାଅ, ଏକା ସାଙ୍ଗେ ଛାଡ଼ିଦବ।
ଚାଲ। ଚାଲ। ଚାଲ ଗୁଗୁଲି, ଛାତ ଉପରକୁ ନେବା।
ଆମୁଲ।
ଖୋଲୁନ।
ରୁହ, ଛାଡ଼। ଗୁଗୁଲି ଉଠିଲ, ଖୋଲିବା। ଗୁଗୁଲି ଡରିକି ପୁରା ତାଙ୍କର ଅବସ୍ଥା ଢିଲା ହେଇଗଲାଣି।
ଚାଲ ଯିବା ଅମୁଲ।
ସୁଜ୍ ପିନ୍ଧ, ସୁଜ୍ ପିନ୍ଧ।
ଚପଲ ପିନ୍ଧ।
ଗୁଗୁଲି, କୁଆଡ଼େ ଯାଉଛ?
ଦେଖ ଗୁଗୁଲି।
ଏ କଣ କରୁଛି?
ହେଁ।
ମୂଷା।
ତାକୁ ନେବା ନା ଛାଡ଼ିଦେବା?
ଗେଲ କରିବା।
ହଁ, କରିଦିଅ ଟିକେ, ଗେଲ କରିଦେଲ।
କରିଦିଅ ଟିକେ।
ଯ, ଗେଲ କରିଦିଅ ଟିକେ।
ଇଏ ଡରୁଛି।
ତମେ ତ ଡରୁଛ, ସିଏ କାହିଁ ଡରିବ? ଯ ଗେଲ। ସିଏ ଏଙ୍ଗ୍ରି ହଉଛି ତମକୁ, ଦେଖୁଛ?
ନାଇଁ, ଏ ତ ସେ ଜିଭ ବାହାର କରିଛି।
କାମୁଡ଼ି ଦବ।
ନାଇଁ।
ଛାଡ଼ିଦବା ନା ଛାଡ଼ିଦବା ଏଠି ନେଇଯିବ?
କାମୁଡ଼ିବନି। ନାଇଁ।
ହେଁ?
ଛାଡ଼ିବାନି।
ଛାଡ଼ିବାନି?
ମୁଁ ତ ଗେଲ ହଉଛି।
ଛାଡ଼ିଦେବା, ପକେଇଦେବା ତ?
ନା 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 ନା।
କ'ଣ?
ପକେଇବନି।
ଥିବ?
ହୁଁ।
ଛାଡ଼ିଦେବା ବେଟା।
ସେ ପଳଉ ବେଟା, ତାକୁ କ୍ରାଇଂ କରୁଛି ନା, କ୍ରାଇଂ କରୁଛି, ତା ମମିକୁ ଖୋଜୁଛି, ସେ ପଳଉ।
ପଳଉ, ଛାଡ଼ିଦେବା। ହେଁ, ଛାଡ଼ି ଦେଉଛି, ଛାଡ଼ିଦେବି ତ, କାନ୍ଦିବନି?
ହୁଁ।
ଓକେ, ରଖ।
ଏଇଠି ତାର ମା।
କ'ଣ ପରଟା ବନେଇଛ? ମୋ ପାଇଁ ରୁଟି।
ଓକେ।
ଆଉ ଚଣା ବତୁରେଇଛ କି ନାହିଁ?
ହଁ, ବତୁରା ହେଇଛି ଏଠି।
ଦେଖିଲ, ବତୁରା ହେଇଛି?
ହୁଁ, ଏପଟେ ଅଛି, ଦେଖୁନ।
କ'ଣ କ'ଣ ବତୁରେଇଛ? ଚଣା, କାଜୁ, ପିସ୍ତା ଆଉ ଡେଟ୍ସ। ଡେଟ୍ସ ନାହିଁ? ଡେଟ୍ସ ପଡ଼ିନି?
ଡେଟ୍ସଟା ସରିଯାଇଛି, ଆଣିବ।
ଗୁଗଲି, କ'ଣ କରୁଛ?
ମୂଷା ପଡ଼ିଗଲା ବାପା।
ଆଁ?
ତା ମାକୁ ଖୋଜିଲାନି ଯେ ପଡ଼ିଗଲା ଯେ।
ତା ମାଆକୁ ଖୋଜିଲା, ସେଇଥିପାଇଁ ତ ପଳେଇଲା।
ଉଠିଲାନି ଯେ ବାପା।
କୋଉଠି?
ଉଠିଲାନି।
କୁଆଡ଼େ ଉଠିଲାନି?
ବାଲକୁନିରେ।
ଉଠିଲାନି, ଆସିଲେ ପୁଣି ଧରିବା।
ହଁ।
ଆଉ ତମେ ଖାଇବନି?
ଖାଇବୁ।
କ'ଣ? ପେପା ଜଜ୍। ଓକେ।
ତ ଦେଖନ୍ତୁ ଫ୍ରେଣ୍ଡ, ହବିଙ୍କ ବ୍ରେକଫାଷ୍ଟ ରେଡ଼ି। ତ ହବିଙ୍କୁ ଏବେ ଦେଇଦେବି, ସେ ଖାଇକି ଅଫିସ୍ ଯିବେ। ଆଉ ଏବେ ନେବି ଗୁଗୁଲି, ଏବେ ଶୋଇକି ଉଠିଲେ, ତ ତାଙ୍କୁ ଏବେ ବି ବ୍ରସ୍ କରାଇବାର ଅଛି। ସେ ବ୍ରସ୍ କରିନାହାନ୍ତି, ତାଙ୍କୁ ବ୍ରସ୍ କରେଇବି।
चलो बच्चों, खाने के लिए कुछ सब्जियां चुनते हैं। पेपा, तुम्हें टमाटर पसंद है?
ଆଉ ବାପ ଝିଅ ଏବେ ଖାଇବାରେ ବ୍ୟସ୍ତ। ଆଉ ଝିଅ ଆଜି ଖୁଆଇ ଦେଉଛି ବାପାଙ୍କୁ। ଆଉ ତମ ଦୁଃଖ ଗଲା?
ନା ନା।
तुम्हें सलाद के पत्ते पसंद है?
ହଉ, ତମେ କାର୍ଟୁନ ଦେଖ ବସିକି।
ଆସୁନା। Okay, bye bye.
ଦେଖନ୍ତୁ, ଲଞ୍ଚରେ ଦେଖନ୍ତୁ ନଡ଼ିଆ ବରା ପ୍ରସ୍ତୁତ ହେଇଗଲାଣି। ମିଲ୍ ମେକର୍ ଆଳୁ ତରକାରୀ ବସେଇଛି ଫ୍ରେଣ୍ଡ, ଦେଖନ୍ତୁ ହେଇଗଲାଣି ତରକାରୀଟା ବି। ଦେଖୁଛ, ଗୋଟେ ଛୁଆକୁ ମୁଁ ଆସ ଗାଧେଇବି କହୁଛି, ସେ ଲୁଚିକି ବଇଛି। ଆସ ଆସ, ଗାଧେଇବ, ଆସ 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 ଆସ। ଗୁଗୁଲି, ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଆଫ୍ଟରନୁନ୍ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ କିଛି ଗୋଟେ ମାଇଣ୍ଡକୁ ଆସିଲା କି କିଛି ଗୋଟେ ବନେଇବି। ତ ଦେଖନ୍ତୁ, ଏଇଠି ସୁଜିର କିଛି ସ୍ନାକ୍ସ ଆଇଟମ୍ ବନଉଛି। ତ ଦେଖନ୍ତୁ, ଏଇଠି ମୁଁ କିଛି ସୁଜି ନେଇଯାଉଛି। ଆଉ ଖରାବେଳେ ମନେ ମନେ ଭାବୁଥିଲି କିଛି ନା କିଛି ଗୋଟେ ସ୍ନାକ୍ସ ଆଇଟମ୍ କରିବି। ତ ଦେଖନ୍ତୁ, ଏବେ କିଛି ଏଥିରେ ଜୁଆଣି ଦେଇଦେଉଛି। ଜୁଆଣିଟା ଦେଇଦେଲେ କ'ଣ ହୁଏ ନା, ଖାଇଲେ ହଜମ ହେଇଯାଏ। ତ ସେଥିପାଇଁ ଜୁଆଣି ଟିକେ ଆଡ଼୍ କରିଦେଲି। ଆଉ ତାପରେ ମୁଁ ହଳଦୀ, ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, କରି ପାଉଡ଼ର ଆଉ ଖାଇବା ସୋଢ଼ା ଟିକେ ଦେଇଦେବି ଆଉ ବେକିଂ ପାଉଡ଼ର, ବାସ୍ ସେତିକି ଦେଇକି ତାକୁ ଗରମ ପାଣି ଏଇଠି ବସେଇ ଦେଇଛି। ମୁଁ ପ୍ୟାନ୍ରେ ଗରମ ପାଣି ବସେଇ ଦେଇଛି। ତାକୁ ଗରମ ପାଣିରେ, ହାଲକା ଉଷୁମ ପାଣିରେ ଭଲସେ ଚକଟି ଦେବି। ଚକଟି ଦେଇକି ତାକୁ ରଖିଦେବି, 20 ମିନିଟ୍ ପୁରା ରଖିଦେବି, ଛାଡ଼ିଦେବି। ତାପରେ ଯାଇକିରି ମୁଁ ତାକୁ ଛାଣିଦେବି। ତ ଆଜି ଇଚ୍ଛା ହେଲା ଗୋଟେ କିଛି ସ୍ନାକ୍ସ ଆଇଟମ୍ କରିବା ପାଇଁ, ତ ସେଥିପାଇଁ ବୋଲି ମୁଁ ବନେଇଲି। ତ କେମିତି ହେବ ମୁଁ ଜାଣିନି, ବଟ୍ ଚାଲନ୍ତୁ ବନେଇବା, କେମିତି ଲାଗୁଛି ଟେଷ୍ଟ ଦେଖିବା। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡ। ଆଉ ଯେଉଁମାନେ ମୋ ନ୍ୟୁ ଭିଉଅର୍ସ ଦେଖୁଛନ୍ତି ଏପର୍ଯ୍ୟନ୍ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ତା ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍, ମୁଁ ଯାହା କିଛି ବି ଛାଡ଼ିବି ଭିଡ଼ିଓ, ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ବନେଇଦେବା ସ୍ନାକ୍ସ ଆଇଟମ୍, କେମିତି ହେଉଛି ଦେଖିବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜିର ଗୋଟେ ସ୍ନାକ୍ସ ଆଇଟମ୍। ଆଉ ଦେଖନ୍ତୁ, ପୁରା ୟାର ଟେଷ୍ଟଟା ପୁରା ମୁଡ଼କୁ ଯେମିତି ଖାଇଲେ ଲାଗେ ଫ୍ରେଣ୍ଡ, ସେମିତି ପୁରା ଏକ୍ଜାକ୍ଟ ସେମିତି ହିଁ ଲାଗୁଛି ଫ୍ରେଣ୍ଡ। ଆଉ ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ଦେଖନ୍ତୁ ପୁରା ଭିତରଟା ବି ଭଲସେ ପୁରା ହେଇଯାଇଛି ଦେଖନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା କହିବେ ଫ୍ରେଣ୍ଡ। ଯଦି ଭଲ ଲାଗିଲା ତ ଆପଣମାନଙ୍କୁ please please like, share, subscribe କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।